ପାଟଣା ଥାନା କଫୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବାର ପାଟଣା ଥାନାରେ ଏତଲା ହୋଇଥିବା ଜଣାଯାଇଛି। ସୂଚନା ମିଳିଛି କି ଉକ୍ତ ଗ୍ରାମର ନବୀନ ପୈତାଙ୍କ ସ୍ତ୍ରୀ ରୁକ୍ମଣୀ ପୈତା ନିଜ ଘରେ ଶାଶୁ ଶ୍ୱଶୁରଙ୍କ ସହ ରହେ। ସ୍ୱାମୀ ବାଙ୍ଗାଲୋରରେ କାମ କରନ୍ତି। ତେବେ ଘରେ କେହି ନଥିବାର ସୁଯୋଗ ନେଇ କାଲି ରାତି ପ୍ରାୟ 9ଟା ବେଳେ ସମ୍ପର୍କୀୟ କାକା ମାଣ୍ଡୁ ମଦ ପିଇ ଘର କବାଟକୁ ଗୋଇଠା ମାରିଥିଲା। ତେଣୁ ରୁକ୍ମଣୀ ଆସି କଥା ବୁଝିବା ବେଳେ ମଦୁଆ ମାଣ୍ଡୁ ତାଙ୍କୁ ଟଣାଉଟାର କରିଥିଲା। ମଦ ନିଶାରେ ଏକ ପାଖିଆ ପ୍ରେମ ନିବେଦନ କରିଥିଲା। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ମାଣ୍ଡୁ ଜବରଦସ୍ତି ରୁକ୍ମଣୀକୁ ବଳାତ୍କାର ଲାଗି ଉଦ୍ୟମ କରିଥିଲା। ବାହାରେ ତାର ଅନ୍ୟ ସାଥୀ ଥିବାର ଜଣାଯାଇଥିଲା, ଯେଉଁମାନେ କୁଆଡ଼େ ରୁକ୍ମଣୀକୁ ଗଣ ବଳାତ୍କାର କରି ହତ୍ୟା କରି ଟାଙ୍ଗି ଦେଇଥାନ୍ତେ, କହିଥାନ୍ତେ କି ଆତ୍ମହତ୍ୟା ମାମଲା ବୋଲି। ତେବେ ମାଣ୍ଡୁ ରକ୍ତମୁଖା ହୋଇ ରୁକ୍ମଣୀକୁ ପଥରରେ ଆକ୍ରମଣ କରିଥିଲା। ତେବେ ଘରେ କେହି ନଥିବାରୁ କୌଶଳ କ୍ରମେ ରୁକ୍ମଣୀ ମଦୁଆ ମାଣ୍ଡୁକୁ କାମୁଡ଼ି ଦେଇ ଖସି ପଳାଇଥିଲେ। ଏ ଘଟଣା ନେଇ ସେ ପାଟଣା ଥାନାରେ ଲିଖିତ ଏତଲା ଦେଇଥିବା ଜଣାଯାଇଛି। ପାଟଣା ଥାନା ପକ୍ଷରୁ ଘଟଣା ସମ୍ପର୍କରେ ଅନୁସନ୍ଧାନ କରାଯାଉଛି।
ମୁଁ କାମ କରିକିରି ଆସିଲି, ତାପରେ ଘର ପାଣି ପୁଣା ଆଣିକିରି ଘରେ ପଶିଲି, ତାପରେ ଗୋଇଠା ମାରିଲେ, ତାପରେ
କିଏ ମାଇଲା ଗୋଇଠା?
ପିଲାଟା।
ତା ନାଁ କ'ଣ?
ମାଣ୍ଡୁ।
ମାଣ୍ଡୁ କ'ଣ?
ଦଉନି।
କ'ଣ ପାଇଁ ମାଇଲା ସେ?
କ'ଣ ପାଇଁ କହିଲେ, ମୁଁ ଘରେ ଥିଲି, ମୁଁ ଜାଣିନି, ଆମର ଶାଶୁ ଶ୍ୱଶୁର କେହି ନଥିଲେ।
କ'ଣ କଲା ସେ?
ଜବରଦସ୍ତ।
ଗଣ
ଗୋଇଠା ମାରିକିରି।
ବଳାତ୍କାର କରିବା ଉଦ୍ୟମ କଲା।
କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ପାରିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।